ସିଭିଲ୍ ସର୍ଭିସ୍ ପରୀକ୍ଷା ପାସ୍ କରିବା ସହଜ କଥା ନୁହେଁ। କଠିନ ପରିଶ୍ରମ କରିକି ବି ଆଶାୟୀ ପରୀକ୍ଷାରେ ବାରମ୍ବାର ନିରାଶ ହୁଅନ୍ତି ଆଉ ବାରମ୍ବାର ବିଫଳତାର କଷ୍ଟ ସହି ନପାରି ଶେଷରେ ଏଥିରୁ ଓହରିଯାଆନ୍ତି କିମ୍ବା ବିଫଳତାରେ ପେଶି ହୋଇ ମାନସିକ ଭାରସାମ୍ୟ ହରାଇ ଅବାଟକୁ ବାଛି ନିଅନ୍ତି। କିନ୍ତୁ ଏଭଳି କିଛି ବି ନକରି ପରିଶ୍ରମ କରି ଏକ ଉଦାହରଣ ସାଜିଛନ୍ତି ଜଣେ ଆଶାୟୀ, ଯିଏ ବାରମ୍ବାର ବିଫଳତା ହେବା ପରେ ବି ନିଜ ଲକ୍ଷ୍ୟରୁ ହଟିନଥିଲେ, ସଫଳତା ପାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ। ହଁ ଆଜ୍ଞା, ଏମାନଙ୍କ ଭିତରୁ ଜଣେ ହେଉଛନ୍ତି ମୁମ୍ବାଇର ମହମ୍ମଦ ହୁସେନ। ମୁମ୍ବାଇର ବାଡ଼ି ବନ୍ଦର ଅଣଓସାରିଆ ଗଳି ବସ୍ତିରେ ତାଙ୍କ ଘର। ଏ ଘରକୁ ଦେଖିଲେ ଆପଣ ବୁଝିପାରୁଥିବେ ଯେ ସଂଘର୍ଷ କିଭଳି ଥିଲା, କାରଣ ସେ ଯେଉଁ ଘରେ ରହୁଛନ୍ତି ସେ ଘରେ କେତେଟା ଛୋଟ ରୁମ୍ ରହିଛି, ଉପରକୁ ଚଢ଼ିବାକୁ ଆଇରନ୍ ଷ୍ଟେୟାର ରହିଛି। ସେଇ ବଖରାରେ ମା, ବାପା, ଭାଇ, ଭଉଣୀ, ପୁଅ, ଝିଅ ସମସ୍ତେ ରୁହନ୍ତି। ତା ଭିତରେ ଖିଆପିଆ, ପାଠପଢ଼ା ବି ହୁଏ, କାରଣ ମୁମ୍ବାଇରେ ଘରଟେ ନେଇ ରହିବା ଭାରି କଷ୍ଟ। ବାପା ଡକୟାର୍ଡରେ ଶ୍ରମିକ ଭାବେ କାମ କରନ୍ତି। ହେଲେ ମନରେ ତାଙ୍କର ଇଚ୍ଛା ଥିଲା ପୁଅ ମହମ୍ମଦ କେମିତି ଭଲ ସ୍କୁଲ ଯିବ, ନିଜ ଗୋଡ଼ରେ ଛିଡ଼ା ହେବ। ଅନେକ କଷ୍ଟ କରି ପୁଅକୁ ଡୋଙ୍ଗରି ସେଣ୍ଟ ଜୋସେଫ ସ୍କୁଲ ଓ ପରେ ମୁମ୍ବାଇର ନାମୀ କଲେଜରେ ପାଠ ପଢ଼ାଇଲେ, ଯେଉଁଠାରେ ସେ ଗ୍ରାଜୁଏସନ୍ ଶେଷ କଲା। ଏହାପରେ ପୁଅକୁ ହାକିମ କରିବାକୁ ଅଣ୍ଟା ଭିଡ଼ିଥିଲେ। ଏଥିପାଇଁ ତାଙ୍କୁ କୋଚିଂ ବି ଦେଲେ। ହେଲେ ବାରମ୍ବାର ବିଫଳ ହୋଇଥିଲେ ମହମ୍ମଦ। ତାଙ୍କ ଧୈର୍ଯ୍ୟକୁ ବି ମାନିବାକୁ ପଡ଼ିବ। ଏତେ ଅଭାବ ଅନଟନ ଭିତରେ ବାପାଙ୍କ ଇଚ୍ଛାକୁ ନିଜ ଲକ୍ଷ୍ୟ କରି ମହମ୍ମଦ ହାର ମାନିନଥିଲେ। ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ଜିଦ୍ ରଖିଥିଲେ। ଚାରିଥର ବିଫଳ ହେବା ପରେ ପଞ୍ଚମ ଚେଷ୍ଟାରେ ସଫଳତା ପାଇ 570 ର୍ୟାଙ୍କରେ ବନିଗଲେ ଆଇଆରଏସ୍ ଅଫିସର। ପୁଅର ସଫଳତାରେ ବାପାଙ୍କ ଖୁସି ଦେଖିବାକୁ ମିଳିଥିଲା। ଗୋଟିଏ ବସ୍ତିରୁ ଯାଇ ୟୁପିଏସ୍ସି କ୍ରାକ୍ କରିବା କିଛି କମ୍ କଥା ନୁହେଁ। ହେଲେ ଏହାକୁ ସତ କରି ଦେଖାଇଲେ ମହମ୍ମଦ। ଟିକେ ଟିକେ କଥାରେ ହାର ମାନି ନିଜ ଭାଗ୍ୟକୁ ନିନ୍ଦୁଥିବା ଯୁବକ ଯୁବତୀଙ୍କ ପାଇଁ ମହମ୍ମଦ ସାଜିଛନ୍ତି ବଡ଼ ପ୍ରେରଣା। Bureau report, News Express.